ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ପୂର୍ବ ଭାଗରେ ଦେଖୁଥିଲେ, ପ୍ରସଙ୍ଗ ଥିଲା ସଂକଟରେ କୌରବ, ଏବଂ ସେ ପ୍ରସଙ୍ଗରେ ଆଶ୍ଚର୍ଯ୍ୟର କଥା, ଜଣେ ମାୟାବୀ ବ୍ରାହ୍ମଣ ଦ୍ରୌପଦୀଙ୍କୁ ବିବାହ କରିବା ପାଇଁ ଇଚ୍ଛୁକ। ଦ୍ରୌପଦୀ ସର୍ତ୍ତ ଦେଇଛନ୍ତି 100 କୌରବଙ୍କର ମୁଣ୍ଡ ନେବେ। ବ୍ରାହ୍ମଣ ଆଜି କୌରବ ସଭାରେ ଉପସ୍ଥିତ ଏବଂ 100 କୌରବଙ୍କର ମୁଣ୍ଡ ନେବା ପାଇଁ ସଂକଳ୍ପବଦ୍ଧ। ଗୁରୁ ଦ୍ରୋଣ ତାଙ୍କୁ ପ୍ରତିରୋଧ କଲାବେଳେ ସେ ତାଙ୍କୁ କହିଛନ୍ତି, ତୁମେ କିଏ? ତୁମର କ'ଣ ଶାଳୀନତା ଅଛି? ତୁମେ ନିଜ ଶିଷ୍ୟର ବୃଦ୍ଧାଙ୍ଗୁଳି ଛେଦନ କରିଛ, ଏକଲବ୍ୟର ଆଙ୍ଗୁଳି କାଟି ଦେଇଛ ନା, ତୁମେ ସେଇ ଗୁରୁ? ତୁମର ଗୁରୁପଣିଆ ମୁଁ ଜାଣିଛି, ଇତ୍ୟାଦି। ଏଇଠି ପ୍ରସଙ୍ଗ ରହିଛି ପୂର୍ବ ଭାଗରେ। ତେବେ ବର୍ତ୍ତମାନ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ଗାୟକ ସାଗର ତ୍ରିଲୋଚନ ବେହେରା, ମଞ୍ଚ ମଣ୍ଡନ କରିଛନ୍ତି। ବର୍ତ୍ତମାନ ସେହି ପ୍ରସଙ୍ଗକୁ ସେ ସୁନ୍ଦର ଭାବରେ ତାଙ୍କର ସୁଲଳିତ କଣ୍ଠ ଗାୟନ ଶୈଳୀ ଲାସ୍ୟ ସହିତ ଛାନ୍ଦ ଚୌପଦୀ ଚଉତିଶାର ସୁନ୍ଦର ବ୍ୟାଖ୍ୟା ସହିତ ଏ ପ୍ରସଙ୍ଗକୁ ଆଗେଇ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଏ ହରି ତୁମ ପରି ଖଣ୍ଟ, ହେ ହରି, ହରି ତୁମ ପରି ଖଣ୍ଟ।
ଏ ହରି,
ଖଣ୍ଟ।
କାହାକୁ?
ଭାଇନା, ତମକୁ।
ତାଙ୍କୁ ଘାଣ୍ଟ।
ହରି ତୁମ ପରି ଖଣ୍ଟ ଇଏ ବ୍ରହ୍ମାଣ୍ଡ ମଧ୍ୟରେ ନାହିଁ। ହରି ତୁମ ଏଇଟା ବ୍ରହ୍ମାଣ୍ଡ ମଧ୍ୟରେ
ପରି ଖଣ୍ଟ ନାହିଁ, ହରି ତୁମ ପରି ଖଣ୍ଟ।
ମିଛେ ଦୟା ନିଧି ନାମ।
ଆହା, ମିଛେ ଦୟା ନିଧି ନାମ।
ହରି ମିଛେ ଦୟା ନିଧି ନାମ।
ଆହା, ମିଛେ ଦୟା ନିଧି ନାମ।
ତମେ ବୋଲାଇଛ
କାହିଁ ପାଇଁ? ହରି ତୁମ ପରି ଖଣ୍ଟ ବ୍ରହ୍ମାଣ୍ଡ ମଧ୍ୟରେ ନାହିଁ, ହରି ତୁମ ପରି ଖଣ୍ଟ।
ବାବୁରେ।
ଆଜ୍ଞା।
ବନ୍ଧୁ ହରିହର ପାଣିଗ୍ରାହୀ।
ହଁ, ଏଇଗୁଟା ବଢିଆ ଲାଗିଲା ମତେ।
କୋଉଟା?
ଏଇ ଯୋଉ ହରି ତୁମେ ବଡ ଖଣ୍ଟ।
କାହିଁକି?
ନାଇଁ, ବ୍ରହ୍ମାଣ୍ଡରେ କୋଉଠି ନାହାନ୍ତି ଆଙ୍କ ଭଳିଆ ଖଣ୍ଟ।
କାହା ଭଳିଆ?
ନାଇଁ, ବନ୍ଧୁଙ୍କ ଭଳିଆ।
ମୁଁ କଣ ତାଙ୍କୁ କହିଲି?
ମୁଁ କଣ ସେ କଥା କହୁଛି? ଆମେ
ଏଇ ହରି? ନାଇଁ, ଭଗବାନ ବିଶ୍ୱ ଚିନ୍ତାମଣି ହରିଙ୍କ କଥା ମୁଁ କହିଲି।
ଆଉ ହଁ।
ଶୁଣୁ। ଆଇଲେ କହିଲେ।
କହିଲେ କଣ?
ତମେ ଶ୍ଲୋକ ଅର୍ଥ ଜାଣିନା। ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ। ମୂଳଟି କଲେ କୃଷ୍ଣ। କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣାଶ୍ଚ। କୋଉ ଅର୍ଥଟା ତମେ କଲ? ଆଚ୍ଛା, ତମେ ଯୋଉ ଶ୍ଲୋକଟି ବୋଲିଲ ତାର ଅର୍ଥ କଲ ତ? ମୁଁ ଅର୍ଥ ଶିଖି ନାହିଁ, ତମେ ଅର୍ଥ କଲ ତ ବୋଲିଲ। ନିଜେ ଯାହା କହୁଛ ଚିନ୍ତା କରୁଛ ନା?
ବୋଧରେ ସିନା ବନେଇଲେ ଜାଣିପାରିବ।
ଠିକ ଅଛି। ଯୋଉ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣାଶ୍ଚ, ସେ ଯୋଉ କୃଷ୍ଣ କିଏ?
ଏ ସତ କଥା।
ସେ କୃଷ୍ଣ କିଏ ଯାଇ ଏଇ ଦ୍ୱାପର ଯୁଗର କୃଷ୍ଣ ଆକ୍ରୋଶ ଇତି କୃଷ୍ଣ?
ନାଇଁ।
ସେ କୃଷ୍ଣ ବ୍ରହ୍ମ, ବ୍ରାହ୍ମଣ ଏବଂ କୃଷ୍ଣ। ସେ କୃଷ୍ଣକୁ ଜାଣିବା ଦରକାର ନା?
ସେ କୃଷ୍ଣ କିଏ?
ସେ କୃଷ୍ଣ କିଏ? ଜୟଦେବଙ୍କର ଗୀତ ଗୋବିନ୍ଦରେ ଯୋଉ ଶ୍ଲୋକ ଲେଖିଛନ୍ତି, ମ୍ଲେଛାନ ମୂର୍ଚ୍ଛାୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟମ ନମଃ। ଦଶ ଅବତାରର ଆକୃତି କୃତି।
ଆକୃତି କୃତି।
ଡବଲ କୁତି।
ଦଶ ଆକୃତି କୃତି, ଦଶାକୃତି କୃତି। ଏ ଦଶ ଅବତାରକୁ ତିଆରି କରିବା ଲୋକ ହଉଛି ମୂଳ କୃଷ୍ଣ।
କୃଷ୍ଣ ସେ।
କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣାଶ୍ଚ। ଅର୍ଥ ଏଇଟା। ତମେ କୋଉ ଅର୍ଥଟା କଲ କି? ପାପ ବୃକ୍ଷ ଅର୍ଥ କଲ। ଆଚ୍ଛା, ତମେ କୋଉ ବୋଲିଲ କି? ଗୋଟିଏ ପାଳିଆ ବୋଲୁଛୁ, ତମେ କ'ଣ ହ ହଉଛ? ଗୋଟିଏ ଛାନ୍ଦ ଆରି ହଉ, ଚୌପଦୀ ହଉ, ଚମ୍ପୁ ହଉ, ତ୍ରିପଟା ହଉ, ପ୍ରଥମରୁ ଆରମ୍ଭ କରି ଶେଷ କଲ ଦେଖିଆ।
ତାଙ୍କର
ଗୋସାଇ, ଓ ଗୋସାଇ, କି କାରଣେ ନନା ଆସିଛ କେଉଁ ଦେଶରେ?
ସି ସାର୍ପ।
ଜନନୀ କିଏ ସେ
କିସ ନାମ ତୁମର?
ବେଳ ନାହିଁ।
କାଇଁ ଖାଡୁ ଖାଡୁ।
ପାଲାଟି କୋଉ ହେଲା କଣ ଆପଣ ବୁଝିଲେ? ଦର୍ଶକ କଣ ବୁଝିଥିବେ? ମୁଁ ଛାଡ଼ିଲି। ଦ୍ରୌପଦୀ କହୁଛନ୍ତି 100 କୌରବଙ୍କ ମୁଣ୍ଡ କାଟି ଆଣିଦେଲେ ମୁଁ ତମ ସ୍ୱାମୀ ହେବି।
ହଁ, ସ୍ତ୍ରୀ।
ମୁଁ ସ୍ତ୍ରୀ ହେବି।
କଥାଟା ବୁଝିହେଲା ଯାଉ ପର୍ଯ୍ୟନ୍ତ ଗଲା?
ତାପରେ
ମୁଁ ତ ସ୍ତ୍ରୀ ହେବି।
ସ୍ତ୍ରୀ।
କଥାଟା ବୁଝିହେଲା କି କିଛି? ଦର୍ଶକ ବୁଝିପାରିବେ? ସେଦିନ ଦ୍ରୌପଦୀ କହୁଛନ୍ତି 100 କୌରବଙ୍କର ମୁଣ୍ଡ କାଟିକି ଆଣିଦେଲେ ମୁଁ ତ ସ୍ତ୍ରୀ ହେବି। ଯାଇଛି ବ୍ରାହ୍ମଣ 7 ଦିନ ସମୟ ମାଗି ପହଞ୍ଚି ଯାଇଛି କୁରୁସଭାରେ। କହିଛି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ କହିଛି ଦ୍ରୌପଦୀ ମୋ ସ୍ତ୍ରୀ ହେବ ନା, ଠିକ ଅଛି, କଣ ସାହାଯ୍ୟ କରିବା ଦରକାର କହ। ନା ନାଇଁ, ସେ ମୋ ସହିତ ଆସିବା ପାଇଁ ସମ୍ମତି ପ୍ରଦାନ କରୁଛି। ସେ ମାଗିଛି ଏଇଆ କଣ ନା 100 କୌରବଙ୍କ ମୁଣ୍ଡ। ନା ଏଡ଼େ ବଡ଼ କଥା, ଆଜି କୁରୁସଭାରେ ତୁ କହୁଛୁ ଆମ 100 କୌରବଙ୍କ ମୁଣ୍ଡ କାଟି ନେବୁ?
କଥା ନା।
ହଁ, କହିଲା ମୋଟି ଧଳା ଦାଢି ଇଏ ବୁଢା ଗଲା ଚିଡି ରଡି ଦେଇ ରାଗେ କହେ।
ରଡି ଦେଇ ରାଗେ କହେ, ଆରେ ଭଲା ରଡି ଦେଇ ରାଗେ କହେ।
କହିଲା ଏ ବାଘ ଆଗୁ ବିନା ଦାଗରେ ନ ଯିବୁ।
ବାଘ ଆଗୁ କିବା ଦାଗରେ ନ ଯିବୁ।
ଇଏ ବାଘ ଆଗୁ ବିନା ଦାଗରେ
ନ ଯିବୁ।
ବାଘ ଆଗୁ କିବା ଦାଗରେ ନ ଯିବୁ।
ତୁ ହେବୁ ଜାଗ ଛାଗ ପ୍ରାୟ।
ଆଉ ହେବୁ ଦାଗ ଛାଗ ପ୍ରାୟ।
ରେ ଟୋକା, ରେ ଟୋକା,
ରେ ଟୋକା, ରେ ଟୋକା,
ମେରୁଗିରିକୁ ମଣିଛୁ ଟେକା।
ରେ ଟୋକା, ରେ ଟୋକା,
ଦ୍ରୋଣ ବାଣ ଯେ ଅନଳ ଶିଖା।
ରେ ଟୋକା, ରେ ଟୋକା,
ଅଡି ବକ୍ଷ କରିବ ଫଟକା ସେ କରି। ଏ କଥାକୁ ଶୁଣି ଦ୍ରୋଣ ଦୌଡ଼ିକି ଗଲେ ଅସ୍ତ୍ରାଗାର ଭିତରକୁ।
ବାସ୍।
ଧଳା ଦାଢିକି ମୋଡି ଅସ୍ତ୍ରାଗାର ଭିତରୁ ଅସ୍ତ୍ରଟାକୁ ଆଣି ବାମ ହସ୍ତରେ ଧନୁକୁ ଧରି ଦକ୍ଷିଣ ହସ୍ତରେ ସରମୁଣା ଭିତରୁ ସରକୁ ବାହାର କଲା ବେଳକୁ ଚାହିଁଲା ବ୍ରାହ୍ମଣ, କହିଲା ମାରିବୁ?
ବ୍ରାହ୍ମଣକୁ ମାରିଦେବି। ମାରିବ ଦ୍ରୋଣ।
ମାରିବୁ?
ଦେଖିବା।
କହିଲା ତୁଳସୀ କମ ସମକି ଖାରିଆ ଖଡା।
ତୁଳସୀ ସମକେ ଖାରିଆ ଖଡା।
ଇଏ ଜହ୍ନି ହେବ କାଉଁ ପିତା ତରଡ଼ା।
ଏ ଜହ୍ନି ହବ କାଉଁ ପିତା।
ଇଏ ସୁପାତି ହୋଇବ କି ଅଖା ବୁଢା।
ସୁପାତି ହୋଇବ କି ଅଖା ବୁଢା।
ସୁପାତି ହୋଇବ କି ଅଖା ବିଡ଼ା।
ପ୍ରିୟ ପାତି ହୋଇବ ପ୍ରିୟ ଖାବିଡ଼ା।
ଆଜି କହୁଛି କୁକୁଡ଼ା, କହୁଛି କୁକୁଡ଼ା, କହୁଛି କୁକୁଡ଼ା, ଇଏ ମୟୂର ସାଙ୍ଗରେ ହେବାକୁ ଯୋଡ଼ା।
ଆରେ କୁକୁଡ଼ା କୋଉଠି ମରେଲା?
ପିଜୁଳି ସମକି ବଣ ହରିଡ଼ା। ପିଜୁଳି ବଣ ହରିଡ଼ା ହବ, ଦେଖାଯିବ ସେ।
କେବେ ନୁହଁ।
ଜହ୍ନି ହବ କଣ ପିତା ତରଡ଼ା?
ସେ ବାଳ ପାଚିଲେ ବି ହବନି।
ତୁଳସୀ ସମକି ଖାରିଆ କଡା।
ବିଲକୁଲ ବିଲକୁଲ।
ସୁପାତି ସୁପାତି ହୋଇବ କି ଅଖାବିଡ଼ା? ତୁଳି ତଳ ବସଜିଆ ଅଖାବିଡ଼ା ହବ?
ନାଇଁ ନାଇଁ ନାଇଁ।
ଇଏ କୁକୁଡ଼ା କହୁଛି ଇଏ ମୟୂର ସହିତ ଯୋଡ଼ା ହବ। ଖାଲି ସମାଲୋଚନା କରି କରି ଗଲେ ବିଷୟ ଗଲା। ସେଦିନ ଦ୍ରୋଣ କହିଛନ୍ତି ଦ୍ରୋଣକୁ ମୂର୍ଖ। ଭୀଷ୍ମ ଆସି ପହଞ୍ଚିଲେ, ଭୀଷ୍ମକୁ କହିଲେ ମୂର୍ଖ। କିଏ ସେ ବ୍ରାହ୍ମଣ? ତମେ ଜାଣିନା ଏ ସମାଜରେ ତମେ ଗୋଟେ କଳଙ୍କର କାଳିମା ବୋଳି ଯୋଉ କହିଲେ କୂଳ କୁଟୁମ୍ବକୁ ଲାଜ, ଲୋକ କହିଲେ କୂଳ ଭାସି
ଦେଇଛ। ଯାଉଛି।
ଭୀଷ୍ମ କହିଲେ ଏଡ ବଡ କଥା ମତେ ଇଏ ବ୍ରାହ୍ମଣ କିଏ ପରିଚୟ ନାହିଁ, ପରିଚୟ ଦଉନି, ମତେ କହୁଛି ମୂର୍ଖ।
କହିଲା ବ୍ରାହ୍ମଣ।
ହୁକ୍ କହିକି ଉଠିଲା ବେଳକୁ ବ୍ରାହ୍ମଣ କହିଲା ମାରିବ ମତେ?
ଦେଖିଲା ବ୍ରାହ୍ମଣ।
ମନ୍ତ୍ରପୁତ ଧୂଳି ଧରି ବିପ୍ର ଫୁଙ୍କି ଦେଲା।
ବିପ୍ର ଫୁଙ୍କି ଦେଲା ଧରି, ବିପ୍ର ଫୁଙ୍କି ଦେଲା।
ମନ୍ତ୍ରପୁତ ଧୂଳି ଧରି ବିପ୍ର ଫୁଙ୍କି ଦେଲା।
ବିପ୍ର ଫୁଙ୍କି ଦେଲା ଧରି, ବିପ୍ର ଫୁଙ୍କି ଦେଲା।
ବସିବା ଜାଗାରୁ ଭୀଷ୍ମ ଉଠି ନ ପାରିଲା।
ଉଠି
ଅଧା ବସା ହେଇଛନ୍ତି, ଧୂଳିକି କହି ଫୁଙ୍କି ଦେଇଛି।
ମହାତାନ୍ତ୍ରିକ।
ଏମିତି ଅଧା ବସା ଦ୍ରୋଣଙ୍କ ହାତ ଏମିତି, ଆକୁ ଦେଖିଲେ କିଏ ସେ ନା ଦୁର୍ଯ୍ୟୋଧନ ତ ଭାଇମାନେ ଦେଖିଲେ, ସାମାନ୍ୟ ବ୍ରାହ୍ମଣ ନୁହେଁ, ଆମ 100 ଭାଇଙ୍କୁ ମାରିକି ନେଇଯିବ।
ପରିଚୟ ଦଉନି।
ପ୍ରଶ୍ନ ଦେଇଥିଲେ ଯେ କେଉଁ ନ୍ୟାୟରେ ଏକଲବ୍ୟ ଦକ୍ଷିଣା ଦେଲା ଆଙ୍ଗୁଠି କାଟି? ଦକ୍ଷିଣା ଦ୍ରୋଣ ଦକ୍ଷିଣା ନେଲେ। କାହିଁକି ନେଲେ?
କଣ ପାଇଁ ନେଲେ ତାଙ୍କର?
ନା ଅସ୍ତ୍ର ଶିକ୍ଷା ଦାନ କରିଛନ୍ତି। ଅସ୍ତ୍ର ଶିକ୍ଷା କଣ ଦାନ କରିଛନ୍ତି?
କରିନାହାନ୍ତି।
କାହିଁ କରିନାହାନ୍ତି? ସେଦିନ ଦ୍ରୋଣକୁ ଜାରାର ସ୍ତ୍ରୀ ପଚାରିଥିଲା।
ପଚାରିଥିଲା କଣ?
କହିଲା କେମିତି ତମେ ଦକ୍ଷିଣା ନବ?
ଦକ୍ଷିଣା ନବ ହୋ?
ତମେ କଣ ମୋ ଗୁରୁକୁ ଅସ୍ତ୍ର ଶିକ୍ଷା ଦେଇଛ?
ନା।
ତମେ ହେଉଛ ପ୍ରତିମା, ମୋ ଗୁରୁ ପୂଜା କଲା ପ୍ରତିଭା। କହିଲା ଦାନକୁ ଦକ୍ଷିଣା କଥା ଯୁଗେ ଯୁଗେ ଅଛି।
ଯୁଗେ ଯୁଗେ ଅଛି।
ଆଉ ଏ ଯେ ଦାନ ଦେଇଛି ସେଇ ଦକ୍ଷିଣା ଦେଇଛି ସେ।
ନେଇଛି।
ହରିଶ୍ଚନ୍ଦ୍ର ଦାନ କଲେ, ଦକ୍ଷିଣା ଦେଲେ କି ହରିଶ୍ଚନ୍ଦ୍ର?
ଦକ୍ଷିଣା ହରିଶ୍ଚନ୍ଦ୍ର
କର୍ଣ୍ଣ ଦାନ କଲେ, ଦକ୍ଷିଣା ଦେଲେ କର୍ଣ୍ଣ। କିନ୍ତୁ ତମେ ହଉଛ ପ୍ରତିମା, ମୋ ସ୍ୱାମୀ ପୂଜା କଲେ ପ୍ରତିଭା, ତମେ କେମିତି ଦକ୍ଷିଣା ନେବା ପାଇଁ କହୁଛ? ଦକ୍ଷିଣା ନେବାର ହକ୍ ତମର ନାହିଁ ତ। କିନ୍ତୁ ଦକ୍ଷିଣା ଦେଇଛନ୍ତି ଜାରା ଶବର। କେମିତି ନା ଲକ୍ଷେ ଦାନୀ ମିଳିବେ, ଗୋଟିଏ ଦାତା ମିଳିବନି। ଯିଏ ଦାନ କରେ ସେଇ ଦାନୀ, ଯିଏ ଦାନ କରେ ସେଇ ଦାତା। କିନ୍ତୁ ପଣ୍ଡିତ ଜଣେ ଲକ୍ଷେ ଦାନୀ ମିଳିବେ, ଗୋଟିଏ ଦାତା ଭାଇରେ ମିଳିବେ ନାହିଁ। ଦାତା କିଏ? ଆପଣଙ୍କର ରାଧାନାଥ ରାୟ ବାହାଦୁର କହିଲେ, ଧନ୍ୟ ଯେ ଦାତା ଜାଣେ ଯାଚକ, ଧନ୍ୟ ଯେ ଭିତରେ ଅକାତରେ ଜୀବନ ଧନ ହେ ଜୀବନ ଧନ। ଧନ୍ୟ ଯେ ଦାତା ଜାଣେ ଜାତକ
ମନ।
ଦାତା କିଏ ନା ସେଇ ଲୋକ ଯିଏ ଯାଚକର ମନ କଥାକୁ ସେ ହଉଛନ୍ତି ଗୁରୁ, ସେ ହଉଛନ୍ତି ପିତାମାତା, ସେ ହଉଛନ୍ତି ଭଗବାନ।
କିଏ? ଜାଣିପାରି।
ଏଇ ନ୍ୟାୟରେ ଦ୍ରୋଣ ଜାରାଶବର ଠାରୁ ଦକ୍ଷିଣା ନେଲେ। ଭାଇଙ୍କର ପ୍ରଶ୍ନ ଉତ୍ତର ପାଇଲେ। ମୁଁ ଏଠି ପ୍ରଶ୍ନଟିଏ ଦଉଛି, ଯୋଉ ଭୀଷ୍ମଙ୍କ ବାଣଙ୍କ ନାଁ କଣ ମୋ ଭାଇ କହିବେ? ସଂକଟରେ କୌରବ ବିଷୟର ନାଁ।
ମାନେ ବିପଦରେ ଆଉ କଣ?
ଆଚ୍ଛା, କୌରବକୁ କୋଉଠି ବିପଦରେ ଭାଇନା ପକେଇ ଯାଇଥିଲେ କି?
ନାଇଁ, ପଡିନାହିଁ।
ଗୋଟେ ଥାକ ତ ଗଲା, କୋଉଠି ବିପଦରେ ପଇଲେ ବା କୌରବ ମାନେ?
ସେ ତ ଜଣା ନାହିଁ ଆଉ। ଖାଲି ଟୁପୁଟା ଭୂଷା ଥରା ଥରି ହେଇଗଲେ ତାକୁ ଡାକୁ।
ଶୁଣୁ।
କିଛି ନୁହଁ।
ସମସ୍ତେ କୌରବ ଆଜି କାନ୍ଦୁଛନ୍ତି, ଡାକୁଛନ୍ତି କାହାକୁ? ଭଗବାନ ବିଷ୍ଣୁ। ହେ ପ୍ରଭୁ, ଆଜି କଣ 100 ଭାଇ ମାନେ ଆମେ ମରିବୁ ବୋଲି ପଦେ ନା?
ଗୋଟେ ପଦ ହଉ। ହଁ, ନିଶ୍ଚିତ।
ଆର୍ତ୍ତତ୍ରାଣ ଚଉତିଶା ପଦେ ବୋଲି। ହଁ ସର୍ତ୍ତ ଭାଇ ବୋଲୁଛି।
ହଁ, ବୋଲିଲା ପଦେ।
ହଁ।
ହଁ, ବୋଲ।
କହିଲେ ଏ ଜଗତ ଅନୁରାଗେ ଏ ଜାତ ବନି ଭାଗେ। ଦଇବେ ଜଗତର ନାଥ।
ଦଇବେ ଜଗତ
ଆଜି ଜଗତ ଜନଙ୍କର ଭିତରୁ ହିଁ ବାହାର, ଭିତରୁ ହିଁ ବାହାର, ମୁହିଁ କି କାରଣେ ଅନାଥ ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ। ଜଗନ୍ନାଥ ନାମ ବହିବା ଜଗନ୍ନାଥ। ଆଜି ଜନ ଆରତ ନ ଶୁଣିବା, ନ ଶୁଣିବା। ଆଜି ଜଗତ ପତି ହୋଇ ଅନୀତି କଲା ଜଗତ ପତି ହୋଇ ଅନୀତି କଲା। କହିଲେ ଆଉ କେ କାହାଗେ ଶିବ ହେ ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। ଆଉ କେ କାହା? ସେଦିନ କାନ୍ଦି କାନ୍ଦି ଦୁର୍ଯ୍ୟୋଧନ, ଦୁଶାସନ, 99 100 ଭାଇମାନେ ଯାଇ ପହଞ୍ଚିଗଲେ ବ୍ରାହ୍ମଣ ନିକଟରେ।
ବାସ୍ ବାସ୍।
କହିଲେ, ହେ ବ୍ରାହ୍ମଣ, କିଏ ସେ ଆପଣ ଆମେ ଜାଣିଲୁ,
ହେ ନନା।
ହେ ହେ ହେ।
ଆମକୁ ନିଶ୍ଚିତ ମାରିକି ନେଇଯିବେ।
ଜଣା ପଡୁଛି।
ସମସ୍ତେ କାନ୍ଦି କାନ୍ଦି ପହଞ୍ଚିଲେ ଯାଇ କୋଉଠି ନା କହିଲେ ଆମ ବଡ଼ ଭାଇ ଯୁଧିଷ୍ଠିର ବନବାସ ଭିତରେ ଅଛନ୍ତି। ବଡ଼ ଭାଇକି ଟିକେ ଶେଷ କଥା କହିସାରିଲା ପରେ ଆମ 100 ଭାଇମାନଙ୍କୁ ଆପଣ ମାରିକି ସମସ୍ତେ ଯାଇ ପହଞ୍ଚିଗଲେ କୋଉଠି ନା ଯୋଉଠି ପାଣ୍ଡବମାନେ ବନବାସ ଭିତରେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ କାନ୍ଦୁଛନ୍ତି ଆଜି ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ତାପରେ? ମାରିକି ନେବେ। ଅଛନ୍ତି।
ଯୋଉ ଭାଇ କହିଥିଲା ବିନା ଯୁଦ୍ଧେ ନ ଦେବୀ ସୂଚଗ୍ରେ ବେଦିନୀ, ଧାର ଧାର ନୟନରୁ ନୀର ବହି ଯାଉଛି। ଧାର ଧାର ନୟନରୁ ନୀର ଯାଏ ବହି,
ଧାର ଯାଏ ବହି ନୀର, ଧାର ଯାଏ ବହି।
ଆଉ ଏ ବାଳକ ପ୍ରାୟ କାନ୍ଦନ୍ତି କୁରୁକୁଳ ସାଇ ବିପ୍ରବନ। କାନ୍ଦୁଛନ୍ତି ଆଜି ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ହେ ଭାଇ,
ହେ ଭାଇ, ଦଣ୍ଡେ ମାତ୍ର ସମୟ ଆଉ ନିଅ, ମୁଁ ଜୀବନର ଶେଷ କଥା ତମକୁ କହିଦେବି। କେତେ ଦୋଷ ରଜିଛି ମୁହିଁ କୁରୁବୀର,
ମୁହିଁ କୁରୁବୀର ମୁହିଁ କୁରୁବୀର।
ଭାଇ, ଆଉ ଏ ଅନୁଜ ବିଚାରି କ୍ଷମା ଦେବ ହୃଦୟର ଭ୍ରାତା ମୋର,
ହେ ଭ୍ରାତା ମୋର ହେ,
ଏହି ମୋ ଅନ୍ତିମ ନମସ୍କାର। ଧର୍ମରାଜ ଯୁଧିଷ୍ଠିରଙ୍କୁ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଶେଷ ନମସ୍କାରଟିଏ କରିଦେଇଛି। ଏତିକି ବେଳେ ବ୍ରାହ୍ମଣ ଡାକିଲେ, ଦୁର୍ଯ୍ୟୋଧନ କଥା ସରିଲା ନା? ହଁ, ମାରିବା ପାଇଁ ଯାଇଛି ଦୁର୍ଯ୍ୟୋଧନକୁ। ଯେତେବେଳେ ବ୍ରାହ୍ମଣ ଦୁର୍ଯ୍ୟୋଧନକୁ ମାରିବା ପାଇଁ ଯାଇଛନ୍ତି, ଏଇ ସମୟରେ ଭୀମ ଆସି ପହଞ୍ଚିଲେ।
ସମୟରେ ହେଲା କଣ?
କହିଲେ, କି କାରଣେ ନନା ଆସିଛ, କେଉଁ ଦେଶରେ ଘର?
ଭାଇରେ, କେଉଁ ଦେଶରେ ଘର?
ରା, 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 କହିଲା, କିଏ ତମେ, ପରିଚୟ ଦଉନ, କଣ ମାରିବାକୁ ଗଲଣି ଦୁର୍ଯ୍ୟୋଧନ? ପ୍ରତିଜ୍ଞା କରିଛି ମୁଁ ଦୁର୍ଯ୍ୟୋଧନ ଜାନୁ ଭାଙ୍ଗିବି।
କଣ? ଭାଙ୍ଗିବି।
ତମେ ଯେବେ ଦୁର୍ଯ୍ୟୋଧନ ମାରିଦେବ ରହି, ଆଜି ପଣ କରିଥିବା କଥା ମୋହର ରହିପାରିବ ଆର ତମେ ଯେବେ ଦୁର୍ଯ୍ୟୋଧନକୁ ମାରିବ, ମୁଁ ଯୋଉ ପଣ କରିଛି, ମୁଁ ଯୋଉ ପ୍ରତିଜ୍ଞା କରିଛି, ମୋର ରହିବଟି?
ନାହିଁ।
ବ୍ରାହ୍ମଣ କହିଲେ ଠିକ ଅଛି। ଦୁର୍ଯ୍ୟୋଧନକୁ ଛାଡ଼ିଲା, ଦୁଶାସନକୁ ଧଇଲା ମାରିବା ପାଇଁ। ପୁଣି ଭୀମ ଆଇଲା, କହିଲା ପ୍ରତିଜ୍ଞା କରିଛନ୍ତି କେଶ ଦ୍ରୌପଦୀ, ଦୁଶାସନ ରକ୍ତରେ ବେଣୀ ବାନ୍ଧିବି, ତମେ କେମିତି ମାରିବ?
ଆଇଲା। ନାଇଁ, ନାଇଁ।
ଆଉ ରହିଲେ 98 ଭାଇ। ଏତିକି ବେଳେ ଭଗବାନ କୃଷ୍ଣ ଆସି ପହଞ୍ଚି ଯେତେବେଳେ କୃଷ୍ଣ ଆସି ପହଞ୍ଚିଗଲେ, ବ୍ରାହ୍ମଣ କହିଲା, କି ଓ ତମେ କିଏ?
ପହଞ୍ଚିଗଲେ। କିଏ?
ନା, ପ୍ରତିଜ୍ଞା କରିଛି ମୁଁ 18 ଦିନ ମହାଭାରତ ଯୁଦ୍ଧ ଦେଖିବି, ତବେ ଯେବେ 98 ଭାଇ ମାରିଦେବ ରହି, କଣ କରିଥିବା କଥା ମୋହର ରହିପାରିବ ନାହିଁ।
କଣ? ଦେଖିବି ମୁଁ।
କୃଷ୍ଣ ଡାକିଲେ, ବ୍ରାହ୍ମଣ, ତମେ ଯେବେ 98 ଭାଇକୁ ମାରିବ, ପ୍ରତିଜ୍ଞା କରିଛି ମୁଁ, ପଣ କରିଛି ମୁଁ 18 ଦିନ ମହାଭାରତ ଯୁଦ୍ଧ ଦେଖିବି, ତମେ କେମିତି ମାରିବ?
18 ଦିନ, ତ?
ବ୍ରାହ୍ମଣ ଛିଡା ହେଇଛନ୍ତି। ଧର୍ମରାଜ ଯୁଧିଷ୍ଠିର ଡାକିଲେ, କିଏ ସେ ବ୍ରାହ୍ମଣ, ଆର ପରିଚୟ କଣ, ଇଏ କଣ ସମସ୍ତଙ୍କୁ ମାରିବାକୁ ବସିଲେଣି?
ତାହେଲେ କଣ?
ଏଇଠି କଥାଟି ରଖୁଛି, ମୋ ବନ୍ଧୁ ଆସିବେ, କଥା ଟିକେ ଏଇଠିକୁ ନେବେ। କହିଲେ ପତିତ ପାବନ ବାନା ଆଉ କେତେ ବେଳକୁ, ହଉ ହଉ।
ପତିତ ପାବନ ବାନା ଆଉ କେତେ ବେଳକୁ,
ଆଜି ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ,
ପ୍ରଭୁ ନାମ ଦିଅ
କୂଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ।
ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼େଇଛନ୍ତି ଜଗନ୍ନାଥ ମହାପ୍ରଭୁ, ଯିଏକି ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର, ଯାହା ଆମେ ପଢ଼ୁଥିଲେ ଶ୍ଲୋକ, ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳ ମୁଦ୍ବିଭୃତେ ଦୈତ୍ୟାନ୍ ଦାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟମାତନ୍ନତେ ମ୍ଳେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତିକୃତେ କୃଷ୍ଣାୟ ତୁଭ୍ୟଂ ନମ। ସେଇ ଦଶ ଆକୃତି ଦଶାବତାର ଧାରଣ କରିଥିବା କୃଷ୍ଣଚନ୍ଦ୍ରଙ୍କର ଇଏ ଏକ ସୁନ୍ଦର ରହସ୍ୟମୟ ଲୀଳା, ଯେଉଁଥିରେ କୌରବମାନେ ବାରମ୍ବାର ବୁଝୁଛନ୍ତି ଯେ ପାଣ୍ଡବମାନଙ୍କ ପାଖରେ ଆମେ ହାରିଯାଉଛୁ, ତଥାପି ମାନୁନାହାନ୍ତି। ଯେତେ କହିଲେ ବୁଝାଇ ଏମାନେ ବୁଝନ୍ତି ନାହିଁ, ଦିଅ ଆଙ୍କୁ ସଦଗତି ଲଜ୍ଜାରୁ ଉଦ୍ଧର ବାରେ। ତେବେ ପ୍ରସଙ୍ଗ ହେଲା ସଂକଟରେ କୌରବ। ଏହି ବାଦୀପାଲା ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିଛନ୍ତି ଗାୟକ ସାଗର ତ୍ରିଲୋଚନ ବେହେରା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଦ୍ୱିତୀୟ ଭାଗର ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚମଣ୍ଡନ କରିବେ ଗାୟକ ସ୍ୱର୍ଣ୍ଣ ସାରସ ହରିହର ପାଣିଗ୍ରାହୀ।
ଜଗନ୍ନାଥ ସ୍ୱାମୀ କି।
ଧର ଧର ହୋ।
କଣ ଧରିବୁ ସାରେ?
ଏ ତ ଧୂଳିଆ ନାଗ, ଧର ଧର ହୋ। ଆରେ ନାଗ ଛୁଆଟାକୁ କେଚାଳି ଦେଇଛି, ଏ ନାଗ ଛୁଆଟାକୁ କେଚାଳି ଦେଇଛି, ତାକୁ ପଦ୍ମ ତୋଳା ଯଦି ଜାଣିଛ ଜଗ।
ଧର ଧର ହୋ ଏ ତ ଧୂଳିଆ ନାଗ, ଧର ଧର ହୋ ଏ ତ ଧୂଳିଆ ନାଗ, ଧର ଧର ହୋ।
ବାବା ପାଣିଗ୍ରାହୀ ଧୂଳିଆ ନାଗ।
ଧଇଲେ ଚୋଟ ଖାଇବ।
ଏ ଧୂଳିଆ ନାଗକୁ ଧରିବା ପାଇଁ ହେଲେ ପଦ୍ମ ତୋଳା ଜାଣିବା ଦରକାର କି?
ଆଉ
ସେଇଭଳି ପଦ୍ମତୋଳା ଶିଖିବା ଦରକାର।
ପାଣିଗ୍ରାହୀ ଆଉ ନାହିଁ। ପାଣିଗ୍ରାହୀ ଆରମ୍ଭ କରୁଛି, ସହକର୍ମୀ ଗାଉଛନ୍ତି।
ଇଏ ଶିଖିବା।
ହେଲା, 17 ବର୍ଷ ହେଲା ରଖିଛି ବାନ୍ଧିକି।
ଆଉ
ହଁ, ମୟୂର ତା ପୁଛକୁ ନେଇକି ସୁନ୍ଦର କି। ଯଦି ପୁଛୁଟା ନଥାନ୍ତା, ମୟୂରକୁ ଆଉ ଜାତୀୟ ପକ୍ଷୀ କହନ୍ତେ କି?
ହେ ବଏଲର କୁକୁଡ଼ା।
ମୁଁ ଗାଇବି, ଉଦ୍ଧାର କରିବେ ସହକର୍ମୀ କି?
ଆଉ
ରହ ରହ। ଶ୍ଲୋକ ମୋ ବନ୍ଧୁ କହୁଥିଲେ, ଶ୍ଲୋକ ଗାଇଲେ ଅର୍ଥ କଲେ ନାହିଁ।
ଏ ନାଇଁ ନାଇଁ।
କିଛି ବୁଝୁନାହାନ୍ତି, ଖାଲି ବାଉଳି ଚାଉଳି ହଉଛନ୍ତି।
ହଁ, ସେମିତି ହେବେ।
ହୟ, ଶ୍ଲୋକ ମୁଁ ଗାଇଲି, ଅର୍ଥ କଲି ନାହିଁ। ତମେ ଶ୍ଲୋକ ଗାଇଲ, ଅର୍ଥ କଲ। ତମେ ଭୁଲ ଅର୍ଥ କଲ ବୋଲି ତାକୁ ମୁଁ ରିପିଟ କରିଲି।
ସେ କରିଲେ।
ସାପେକ୍ଷ ସମୟ ନେଇ ମୋର ଅର୍ଥକୁ ଛାଡ଼ିଲି।
ସେ ଛାଡ଼ି ର।
ଅର୍ଥର କିଛି ପ୍ରୟୋଜନ ନଥିଲା। ଧର୍ମମୟ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ଅର୍ଥଟା ଭୁଲ ହେଲା ବୋଲି ମୁଁ କହିଲି। କାହିଁକି ଏମିତି ହଉଛ? बात झूठ हो लेकिन पसंद होना चाहिए। କଥାଟା ମିଛ ହଉ, ପସନ୍ଦ ଯୋଗ୍ୟ ହବା ଦରକାର।
ଦରକାର ନା।
ବ୍ରାହ୍ମଣ ପଳାଉଛି କୌରବ ରାଜସିଂହାସନ ନିକଟକୁ, କହୁଛି କୌରବ ତମକୁ ନେଇଯିବି ମୁଁ।
ନେଇଯିବି, ନେଇଯିବି ବାନ୍ଧିକି।
ପରାସ୍ତ ବରଣ କରୁଛନ୍ତି ଦ୍ରୋଣାଚାର୍ଯ୍ୟ, ପରାସ୍ତ ବରଣ କରୁଛନ୍ତି ସତ୍ୟବ୍ରତ ଓରଫ ଭୀଷ୍ମ। How can it possible? କୋଉ ମହାଭାରତରେ ଅଛି?
ବେଶ।
ଭାଗବତରେ ଅଛି?
ହଁ, ନା।
ଭାଗବତରେ ନାହିଁ।
ନା।
ନା ଓଡ଼ିଆ ଭାଗବତ, ନା ସଂସ୍କୃତ ଭାଗବତ, ନା ମହାଭାରତ, ସଂସ୍କୃତ ମହାଭାରତ। ସମୀକ୍ଷକ ମହୋଦୟ ଅଛନ୍ତି, ମୁଁ ପ୍ରାର୍ଥନା କରିବି, ସମୀକ୍ଷକ ମହୋଦୟଙ୍କ ନଜରରେ ଆସିଛି ଓଡ଼ିଆ ଭାଗବତ ହଉ, ସଂସ୍କୃତ ଭାଗବତ ହଉ, ପ୍ରସଙ୍ଗ ରହିଛି। ମାୟାବୀ ବ୍ରାହ୍ମଣ ପରୀକ୍ଷା ଉଦ୍ଦେଶ୍ୟରେ ଆସିଥିଲା ଟିକିଏ କଥା, ତାକୁ ରଙ୍ଗ ଦେଇ ଅତିରଞ୍ଜିତ କରି ଗୋଟେ ନାଟକୀୟ ଢାଞ୍ଚାରେ ମୋ ଭାଇ ତାକୁ ପରିବେଷଣ କରୁଛନ୍ତି ଯେ ବାଗୁଟା ଜାଣିଲେ ହବ କି?
ଜାଣିନାହାନ୍ତି ବାଗୁଟା।
ଜାଣୁନ ତ କିଛି ବାଗୁଟା, ଖାଲି ମିଛରେ କରୁଛ ରାଗୁଟା।
ଖାଲି ମିଛରେ କରୁଛ ରାଗୁଟା, ଖାଲି ମିଛରେ କରୁଛ ରାଗୁଟା।
କିଛି ବାଗ ଜାଣୁନା, ଖାଲି କହୁଛ କଣ ନା ମତେ ଭାଇନା କହିଦେଲେ ହଲି ଦଉଛନ୍ତି। ଆଜ୍ଞା, ହଲିବା ପାଇଁ ପୁରା ଅଭ୍ୟାସ 20 ବର୍ଷ ହେଇଛି। ଏ ଖାଲି ହଲା ଶିଖିବାକୁ 20 ବର୍ଷ ଲାଗିବ?
ହେବେ ନାଇଁ କି ହେଇନାହାନ୍ତି
20 ବର୍ଷ ଲାଗିଲେ ତମେ ଏମିତି ହଲି ପାରିବ?
ଆଉ ଏବେ ନୁହଁ।
ଏବେ ନୁହଁ କି? ଏବେ ନୁହଁ କି କେବେ ନୁହଁ। ରହ ରହ।
ପ୍ରସଙ୍ଗ ଆସିଛି। ପ୍ରତିଶ୍ରୁତି ହେଇଥିଲା ପଶା ଖେଳ ବେଳେ, ନୋଟ କରିକି ରଖ। ଓଟା ରହ ରହ, ପ୍ରସଙ୍ଗ ଆସିଛି କୋଉଠୁ? ଯେତେବେଳେ ଦ୍ୟୁତ କ୍ରୀଡ଼ା ହେଇଛି, ପଶା ଖେଳି ନାହାନ୍ତି ଦୁର୍ଯ୍ୟୋଧନ। ବୁଝେଇ ଦେଇଛି ମାମୁଁ, କହିଲେ ବାପା ତୁ ପଶା ଗଡେଇବୁ ନାହିଁ, ପଶା ମୁଁ ଗଡେଇବି। ପଶା ଗଡେଇଲେ କଣ ଲାଭ ହୁଏ, କଣ କ୍ଷତି ହୁଏ ମୁଁ ଜାଣିଛି। ତୁ ଗଡେଇଲେ ତୋର କ୍ଷତି ହବ। ସମୟ ତ ନାହିଁ ବହୁତ। ଶ୍ରୀ ନିର୍ବାସନ ଡିଣ୍ଡିମ କୋଡ଼ରବ ଛଦ୍ମ ସ୍ଥିର ସଦମନା ଭାରବୀ ରାଜଶେଖର କହିଲେ ମୁଁ ଗଡେଇବି। ପରାସ୍ତ ଖେଳିଛନ୍ତି ମାମୁଁ ଶକୁନି, ପରାସ୍ତ ବରଣ କରିଛନ୍ତି। ପାଣ୍ଡବ ମାନେ ପରାସ୍ତ ବରଣ କରିଛନ୍ତି, ସର୍ବସ୍ୱ ହରେଇଛନ୍ତି। ଦୈତ୍ୟ ବନରେ ବାସ କରୁଥିଲା ବେଳେ ପ୍ରତିଜ୍ଞା ପ୍ରତିଶୋଧ ପରାୟଣ ହୋଇଛନ୍ତି ପାଣ୍ଡବ। ଧର୍ମରାଜ ଯୁଧିଷ୍ଠିର ଧର୍ମର ସହାୟକ ହୋଇଥିଲେ ହେଁ ଗୋଟେ ଦୂତ ପ୍ରେରଣ କରିଛନ୍ତି ମାତ୍ର 30 ଦିନ ପାଇଁ। 30 ଦିନ ବୁଲିଛି ଦୁର୍ଯ୍ୟୋଧନ କେମିତି ରାଜ୍ୟ ଶାସନ କରୁଛି, ରାଜ୍ୟ ଶାସନର ପରିମାପ ସେ ମାପିଛି 30 ଦିନ ଭିତରେ। ମୂର୍ଖ ବ୍ୟାଧଟା ଦୂତଟା ଯେ ସଳଖି କଥା କହି ଜାଣିନି, ଦୀର୍ଘ 30 ଦିନ ପରେ ଫେରି ସଂସ୍କୃତରେ କହୁଛି, ମହାରାଜ କଣ କହିବି ରାଜା ଦୁର୍ଯ୍ୟୋଧନଙ୍କ କଥା, ପ୍ରଶଂସାରେ ଭାସି ଯାଉଛନ୍ତି। କିନ୍ତୁ ସେତିକି ବେଳେ ପ୍ରତିଶ୍ରୁତି ଯେତେବେଳେ ହାରିଥିଲେ, 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତ ବନବାସ ଧାର୍ଯ୍ୟ କରାଯାଇଥିଲା। ପ୍ରତିଶୋଧ ପରାୟଣ ଯୁଧିଷ୍ଠିର ପ୍ରଶଂସା କରୁଛନ୍ତି ଦୁର୍ଯ୍ୟୋଧନର।
ତ କହୁଛି ଗଡ଼ର ଭିତରେ। ହଁ,
ରହ, ସିଆଡ଼େ ସମୟ ନାହିଁ ଯିବା ପାଇଁ।
ଆଜ୍ଞା।
ପ୍ରଶଂସା କରୁଥିଲା ଭାଟ ହସ୍ତିନା କଟକ ରାଜା ଦୁର୍ଯ୍ୟୋଧନ ଭଲରେ ରାଜ ଶାସନ ଚଲେଇଛି। ଖୁସି ହେଇଛନ୍ତି ଧର୍ମରାଜ ଯୁଧିଷ୍ଠିର, ପୁରସ୍କାର ଦଉଛନ୍ତି, ଧିକ୍କାର କରୁଛନ୍ତି ଯଜ୍ଞାଭୂତା ଯାଜ୍ଞସେନୀ। ସମୟ ନାହିଁ ରହ। ଛାନ୍ଦ ଜାଣିଛ, ଓଡ଼ିଶା ଜାଣିଛି, ପାଣିଗ୍ରାହୀ କଣ ଛାନ୍ଦ ଜାଣିଛି, କଣ ଶ୍ଲୋକ ଜାଣିଛି, ପଣ୍ଡିତ ମଣିଆ ଦେଖେଇବା ଦରକାର ନାହିଁ। ପୂଜ୍ୟ ଭାବୁକ ମଣ୍ଡଳୀ ବିଚାର କରାଯାଉ। ତିରସ୍କାର କରିଛନ୍ତି ଯଜ୍ଞାଭୂତା ଯାଜ୍ଞସେନୀ। ପ୍ରତିଶୋଧ ପରାୟଣ ହେଇଛନ୍ତି ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ, ପାଞ୍ଚ ଭାଇ ପ୍ରତିଶୋଧ ପରାୟଣା। କିନ୍ତୁ ସେଦିନ ବ୍ୟାସ ବୁଝେଇଛନ୍ତି, କହିଲେ ଯୋଉଠି ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଯୋଉଠି ପିତାମହ ଭୀଷ୍ମ ଅଛନ୍ତି, ହଇରେ ପାଣ୍ଡବ ତମେ ପାଞ୍ଚ ଭାଇ ଭାବୁଛ ଏ କୁରୁମାନଙ୍କୁ ପରାସ୍ତ କରିବ? କହିଲା ନରାନ୍ତକ ଥାରେ ବିଫଳ ନରାନ୍ତକ ଗୁରୁ ଇଚ୍ଛା ମୃତ୍ୟୁଜା କୋପରେ ସର ବର୍ଷ କୋପ ଅବନୀ ଅବ୍ୟର୍ଥ ଯାହା ସନ୍ଧାନ ଗୁରୁ। ରହ ରହ, ପାଲା ରହ, ମୁଁ କହିଛି ମୁଁ ଠିକ ଜାଗାରେ ଦେବି। ଅଖା ଧଉଥବ, ଗୁଣ ଗାଉଥବ।
ଗାଉଥବ, ଧଉଥବ। ଆଜ୍ଞା।
ରହ।
ହଁ।
ପ୍ରଶ୍ନ ମୋ ପାଇଁ ଥିଲା। ପିତାମହ ଭୀଷ୍ମଙ୍କର ପାଞ୍ଚଟା ବାଣ ଥିଲା।
ବାଣ, ମୋ ବୋପାଲୋ।
ଏ ପାଞ୍ଚ ବାଣ କିଏ?
କଣ ନା?
ପାଣିଗ୍ରାହୀ ଖାତାରେ ଅଳିଆ ରହିବନି।
ଏ ନାଇଁ, ବାକି କୋଉଠି ରହେନି।
କହିଲା ଭୂତାତୁର୍ଯ୍ୟ ଭୈରବସ୍ୟ ବିଶ୍ୱଜିତ କାଶଂ ତଥା ଏତାନି ପଞ୍ଚସାୟକ ମହାଯୋଦ୍ଧା ସତ୍ୟ ବ୍ରତ। ପିତାମହ ଭୀଷ୍ମଙ୍କର ବାଣ ହଉଛି ପାଞ୍ଚ।
ପାଞ୍ଚ।
ଭୂତାତୁର୍ଯ୍ୟ।
ଏକ।
ଗୋଟିଏ ବାଣ ହଉଛି ଭୂତ। ଦ୍ୱିତୀୟ ବାଣ ହଉଛି ଆଶ୍ଚର୍ଯ୍ୟ। ତୃତୀୟ ବାଣ ଭୈରବ। ଚତୁର୍ଥ ବାଣ ବିଶ୍ୱଜିତ। ପଞ୍ଚମ ବାଣ କାଶ୍ୟଂ।
କାଶ୍ୟପ।
ଏ ପାଞ୍ଚଟା ବାଣ ଥିଲା ପିତାମହ ଭୀଷ୍ମଙ୍କର। ପ୍ରସଙ୍ଗ ଅଛି କୋଉଠି?
ହଁ।
ଏ ଛଦ୍ମବେଶୀ ନନା କିଏ?
ଭୀମ ପଚାରୁଛି, କିଏ ସେ ଛଦ୍ମବେଶୀ?
ଅଟକାଇ ଦେଇଛି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ଅଟକାଇ ଦେଇଛି।
ପିତା।
ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ପ୍ରଚଣ୍ଡ ପ୍ରତିଜ୍ଞା ଯେ କରିଥିଲେ, ବାପା ବାହାଘରରେ ଯୋଉ ପୁଅ ମଧ୍ୟସ୍ଥି ହେଇଥିଲା, ଯିଏ ପ୍ରଚଣ୍ଡ ପ୍ରତିଜ୍ଞା କରିଥିଲା, ଭୀଷଣ ପ୍ରତିଜ୍ଞା କରିଥିଲା ବୋଲି ଯାହାର ନାଁଟା ହେଇଥିଲା ଭୀଷ୍ମ, ଯାହାର ପାଞ୍ଚଟା ବାଣ ଦ୍ୱାରା ଏ ସଂସାର ରସାତଳ, ତଳାତଳ, ଅତଳ, ବିତଳ କୁଆଡ଼େ ନୀଳ ହେଇଯିବ, ଭେଦ କରି ତାର ସତ୍ତା ରହିବନି। ସେ ବୀରକୁ ପରାହତ କଲା ଭଳି ପରାକ୍ରମୀ ଅପରିଚିତ ବ୍ରାହ୍ମଣ କିଏ? କୋଉଠୁ ଆସିଲ ନନା? କୋଉ ଦେଶ ତମ ଘର?
ଘର।
ତମ ଆଡ୍ରେସ ଦିଅ।
କାହିଁକ ବହିନା କରିକି ପାଲାକୁ ନବ?
ରହ ରହ।
ଏ ର।
ଇଏ ପରିଚୟ କଣ ବସେଇ ଦବ କି?
କୁଆଡୁ?
ନାଇଁ ମୋ।
ନା।
ବିପଦ ପଡିଛି, ବିପଦ ସଂକୁଳ ପରିସ୍ଥିତି। ଆଉ ପାଣ୍ଡବଙ୍କୁ ଯେତେବେଳେ ବିପଦ ପଡେ, ନାଟକଟା ଯୋଉ ବାଟ ଦେଇ ଯାଉଛି, ଆମକୁ ସେଇ ବାଟ ଦେବାକୁ ଯିବାକୁ।
ଆଜ୍ଞା।
ତେଣୁ କାହାଣୀ ଥାଉ ନଥାଉ, ପାଣ୍ଡବଙ୍କୁ ବିପଦ ପଡ଼ିଲେ ପାଣ୍ଡବ ପ୍ରିୟଙ୍କୁ ଡାକନ୍ତି।
ଡାକନ୍ତି।
କଣ ଡାକିଲେ ସେଦିନ ପାଣ୍ଡବେ?
କାହାକୁ ଡାକିଲେ?
ଧର୍ମରାଜ ଚିନ୍ତା କଲେ, ବିପଦ ସଂକୁଳ ପରିସ୍ଥିତି, ଇଏ କଣ ମୋ ଭାଇମାନେ, ମୁଁ ଯାହାକୁ ଭଲ ପାଏ। ଯୁଧିଷ୍ଠିର ଆଜ୍ଞା କେବେ ଶତ୍ରୁତା ଆଚରଣ କରିନାହାନ୍ତି, ସେଦିନ ସତ୍ୟ ଆମକୁ କହିଥିଲେ। ଛାଡ଼ିଦିଅ ସେ ପ୍ରସଙ୍ଗ। ଅନ୍ତର ଭିତରେ ଭାଇମାନଙ୍କୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ନ ଦୁଃଖ କାନନେ ବାସ।
ହଁ। ମୟପି ରାଜପୁତ୍ର ବି।
ବୟପି ରାଜପୁତ୍ର ବି ନ ଦୁଃଖ କାନନେ ବାସ, ତଥାପି ସୀମିତାନ୍ତରେ
ଭାତୃଦୋଷ ମହାକ୍ଲେଶ।
ଭାତୃବଦ୍ଧ ମହାକ୍ଲେଶ। ଭାଇମାନଙ୍କ ଭାତୃ ବଧ କରିବା ପାଇଁ, ଦ୍ୱନ୍ଦ୍ୱ କରିବା ପାଇଁ, କଳହ କରିବା ପାଇଁ ଧର୍ମରାଜ ଯୁଧିଷ୍ଠିର କେବେ ବି ଚାହିଁନାହାନ୍ତି। ଇଏ ଭାଇ ସିନା ବୁଝି ନାହାନ୍ତି, ଇଏ କୌରବ ବୁଝି ନାହାନ୍ତି, ଆଉ ଏ ଶତ୍ରୁତା ଆଚରଣ ଧର୍ମରାଜ କରିନାହାନ୍ତି। ଆଉ କରିଥିଲେ ବି ଏ ଶତ୍ରୁତା ସତ୍ତା ହରେଇ ବସିଥାନ୍ତି। ଯାହା ହଉନା କାହିଁକି, ଚିନ୍ତା କରୁଛନ୍ତି, ପାଣ୍ଡବ ପ୍ରିୟ ଦଣ୍ଡୁଛ କି
ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ?
ଦାଣ୍ଡକୁ ଏ କଥା
ମନ୍ଦ ଦିଶେ, ଦାଣ୍ଡକୁ ଏ କଥା କେ ମନ୍ଦ ଦିଶେ।
ଚାଣ୍ଡରେ ପବିତ୍ର
ଚାନ୍ଦରେ ମଇତ୍ର
କାଣ୍ଡ କରେ ନେଲ ବାଳିର
ପ୍ରାଣ ହେ।
ତାଣ୍ଡବ ନୃତ୍ୟ କାଣିକି
ତାଣ୍ଡବ ନୃତ୍ୟ କାହିଁକି?
ଆଉ ଭାଣ୍ଡ କରିଦେଲ ବିଷ୍ଣୁକୁ ମାୟା।
କରିଦେଲ ବିଷ୍ଣୁକୁ ମାୟା।
ଲଗାଇ ଦେଇ ଭେଳିକି ତାଣ୍ଡବ। ଆର୍ତ ତ୍ରାଣ ସେଦିନ ସତ୍ୟପ୍ରିୟ ଧର୍ମରାଜ ଯୁଧିଷ୍ଠିରଙ୍କର ଆର୍ତ ସମୟରେ ଉପସ୍ଥିତ ହେଲେ। କହିଲେ, ମୋ ମାୟା ମତେ ଅଗୋଚର ତାହୁଁ ଜାଣି
ବ୍ରହ୍ମା।
ମାୟାଧର ଚିନ୍ତା କରିଥିଲେ, ସେଦିନ ବ୍ୟାସଙ୍କ ଦ୍ୱାରା ପ୍ରରୋଚିତ କରିଥିଲେ ଅର୍ଜୁନକୁ। ଅର୍ଜୁନ ଆଜ୍ଞା ଚାଲି ଯାଇଥିଲେ ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ, ମୁକ ଦାନବକୁ ବିନାଶ କରି ଶିବଙ୍କ ଠାରୁ ପାଶୁପତ୍ୟ ଅସ୍ତ୍ର ଲାଭ କରିଥିଲେ। ସେଇ ପାଶୁପତ୍ୟ ଲାଭ କଲା ବେଳେ ଇନ୍ଦ୍ର ନିଜେ ଚିନ୍ତା କରିଛନ୍ତି, ଅର୍ଜୁନ ମୋ ପୁଅ ଜନ୍ମ ହେଲା ଦିନ ଠାରୁ ମୁଁ ତାକୁ ଦିନେ ରଖିନି, ନିଜ ପାଖରେ ରଖିଛନ୍ତି, ଉର୍ବଶୀ ଦ୍ୱାରା ଅଭିଶପ୍ତ କରିଛନ୍ତି। ତାର ଯଥାର୍ଥ ଗୋଟିଏ ମନ୍ଦମତୀ ଦାନବ, ଯାର ନାଁ ହେଉଛି ନିବାତ କବଚ, କାଳୀଙ୍କର ସାଧକ, ଅଖଣ୍ଡ ତପସ୍ୟା କରି ତପସ୍ୟାରେ ବଳିଆନ ହେଇଥିଲା। ପରାଭବ ଦେଇଛି ବାରମ୍ବାର ଇନ୍ଦ୍ରଙ୍କୁ, ଦେବତାମାନଙ୍କୁ ବାରମ୍ବାର ପରାଭବ ଦେଲା ପରେ ଚିନ୍ତା କରିଛନ୍ତି ଦେବରାଜ ଇନ୍ଦ୍ର, ମୋ ପୁଅ ଅର୍ଜୁନ ଦ୍ୱାରା ପ୍ରତିହତ କରିବି। 5 ବର୍ଷ ରହିଛନ୍ତି ସ୍ୱର୍ଗରେ, ଉର୍ବଶୀ ଦ୍ୱାରା ଅଭିଶାପ ପ୍ରାପ୍ତ ହେଇଛନ୍ତି ଏବଂ ବିଦ୍ୟା ଅଧ୍ୟୟନ କରି ଫେରି ସାରିବା ପରେ ଇନ୍ଦ୍ର ଜାହିର କରିଛନ୍ତି ଯେ ତୁ ମୋ ପୁଅ ମୋତେ ସହୃଦୟ କରିବୁ, ମୋର ଗୋଟେ ଶତ୍ରୁ ଅଛି ଯେ ନିବାତ, ତାକୁ ବିନାଶ କରିବୁ। ଦେବତାମାନଙ୍କୁ ପରାଭବ ଦଉଛି, ଜଳ ଭିତରେ ଗୋଡ଼ କରି ରହିଛି ନିବାତ କବଚ, ଶହ ଶହ ସୈନ୍ୟମାନଙ୍କୁ ପରାହତ କରିଛି ସେଦିନ ଅର୍ଜୁନ ତାର ଅସ୍ତ୍ର ବଳରେ, ବିଦ୍ୟା ବଳରେ। ଚିନ୍ତା କରିଛି ନିବାତ କବଚ ଅର୍ଜୁନ ଦ୍ୱାରା ପରିହତ ହେଲା ବେଳେ ନିବାତ କବଚ ନିକଟରେ ଥିବା ପ୍ରଚଣ୍ଡ ସାଧକ ଥିଲା ନିବାତ କବଚ, ସାଧନା କରିଥିଲା, ବଳରେ ବଳିଆନ ହେଇଥିଲା, କିନ୍ତୁ ବଳକୁ ପ୍ରତିହତ କରିଥିଲେ ଅର୍ଜୁନ, ଅନ୍ୟାୟର ଆଶ୍ରୟ ନେଇଥିଲା। ମାୟାଧର ଅର୍ଜୁନ ଦ୍ୱାରା ନିବାତ କବଚକୁ ବଦ୍ଧ କରିଥିଲେ ପୁତ୍ରର ଅନୁପସ୍ଥିତିରେ। ପୁତ୍ର ହିରଣ୍ୟ କବଚ ଦେଖୁଛି ସେଦିନ ପିତାଙ୍କ ମର ଶରୀର, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ପିତାଙ୍କର ମର ଶରୀରଟିକୁ ଧରି ସ୍ନାନ ଶ୍ରାଦ୍ଧ କର୍ମାଦି କର୍ମ ସମ୍ପାଦନ କରିବା ଉଦ୍ଦେଶ୍ୟରେ ଯାଉଥିଲା ବେଳେ ହଠାତ୍ ଶୂନ୍ୟବାଣୀ ହେଲା, ରେ କୁଳାଙ୍ଗାର, ମତେ ପୋଡ଼ିବାକୁ ନଉଛୁ, ମୋର ପ୍ରତିଶୋଧ ନେବା ଦରକାର, ଆତ୍ମା ମୋର ଅତୃପ୍ତ ହୋଇ ଘୁରି ବୁଲୁଛି।
ପିତୃହନ୍ତାର ପ୍ରତିଶୋଧ,
ପିତୃହନ୍ତା ପ୍ରତିଶୋଧ ନେବାକୁ ପଡ଼ିବ। ଯେଉଁଦିନ ତୁ ମୋର ଶତ୍ରୁ ଅର୍ଜୁନକୁ ବିନାଶ କରିବୁ, ଏ ପାଣ୍ଡବ ମାନଙ୍କ ପ୍ରତିଶୋଧ ନେବୁ, ତୁମର ଅତୃପ୍ତ ଆତ୍ମାଟା ମୋକ୍ଷ ପାଇଯିବ। ମୋର ପ୍ରଦତ୍ତ ଗୋଟିଏ ଖଡ଼ଗ ଅର୍ଜୁନଙ୍କ ନିକଟରେ ଅଛି, ଅର୍ଜୁନ ତାକୁ ଲାଭ କରିଛି, ତପସ୍ୟା କରିଛି, ମୁଁ ପ୍ରାପ୍ତି ହେଇଥିଲି କାଳୀ ଠାକୁରାଣୀଙ୍କ ଠାରୁ ଅମୂଲ୍ୟ ଖଡ଼ଗ ଯାହା ଅର୍ଜୁନ ନିକଟରେ ଅଛି। କଳେ ବଳେ କୌଶଳେ ଖଡ଼ଗଟିକୁ ଆଣି ତୁହି ପାଣ୍ଡବ ମାନଙ୍କୁ ବିନାଶ କର। ଛଦ୍ମ ବେଶରେ ଆସିଛି, ଜାଣିନାହାନ୍ତି ପାଣ୍ଡବ, ଜାଣିନାହାନ୍ତି କୌରବ, ଜାଣିନାହାନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଜାଣିନାହାନ୍ତି ପିତାମହ ଭୀଷ୍ମ। ବିପଦ ସମୟରେ ଧର୍ମରାଜ ଯୁଧିଷ୍ଠିର ଡାକୁଛନ୍ତି, ବାଟ ଦେଖେଇଦେଲେ। ଜଣେ କହିପାରିବ ଅତୀତ ଭବିଷ୍ୟତରେ ଜ୍ଞାତା, ସେ ହେଉଛି ସହଦେବ। କୁଟୀର ଭିତରେ କହୁଛନ୍ତି, ଏ ଆଉ କେହି ନୁହନ୍ତି, ସେ ନିବାତ କବଚର ପୁଅ, ପିତୃ ପ୍ରତିଶୋଧ ପରାୟଣା ହୋଇ ଆସିଛି। ଆର ମୃତ୍ୟୁର କାରଣ ପଛ ଭାଗରେ ରହି ସମ୍ମୁଖରେ କେହି ବି ଯୋଦ୍ଧା ତା ସହିତ ଯୁଦ୍ଧ କରିପାରିବେନି। ଭାଇ କି ଭାଗ ମଣାକୁ ଗଠ।
नहीं छोड़ेंगे, नहीं छोड़ेंगे।
ନିବାତ କବଚ ତ ସାଧକ ଥିଲା, ପିତାଙ୍କ ଠାରୁ କଥା ଶୁଣି ସାରିବା ପରେ ଏ ନିବାତ କବଚ ପୁଅ ଯେ କି ହିରଣ୍ୟ କବଚ, ସେ କେମିତି ଶକ୍ତିଶାଳୀ ତ ବାପା ଥିଲା, କିନ୍ତୁ ପୁଅ ହିରଣ୍ୟ କବଚ କୋଉଠୁ ବର ପାଇଛି? ସମ୍ମୁଖରେ ଯୁଦ୍ଧ କରିବେ, ଯିଏ ବି ସମ୍ମୁଖରେ ଯୁଦ୍ଧ କରିବେ ପରାସ୍ତ ହେବେ। ଏତେ ବଳ, ଏତେ ଶକ୍ତି, ଏତେ ସାମର୍ଥ୍ୟ କେଉଁଠାରୁ ପାଇଲେ? ସଂକ୍ଷେପରେ ମୋର ବନ୍ଧୁ ତ୍ରିଲୋଚନ ବାବୁଙ୍କ ପାଇଁ ପ୍ରଶ୍ନ। ହିରଣ୍ୟ କବଚ ଯେ କି ନିବାତ କବଚର ପୁଅ, ଏତେ ଶକ୍ତି ଏତେ ସାମର୍ଥ୍ୟ ଅର୍ଜନ କରିବାର
ଶକ୍ତି କୋଉଠୁ ପାଇଲେ?
ଶକ୍ତି କୋଉଠୁ ପାଇଲେ?
ସେଦିନ ନିବାତ କବଚର ଶବକୁ ଫିଙ୍ଗି ଦେଇ ହିରଣ୍ୟ କବଚ ଆସି ଜଙ୍ଗଲରେ ମା କାଳୀଙ୍କୁ ପୂଜା କଲା। ସପ୍ତସପ୍ତି ଚଣ୍ଡୀରୁ ଗୋଟେ ଶ୍ଲୋକ ବୋଲୁଛି। ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତୁମସେ ଯ ଭବନା ତ୍ୱಂ ଲକ୍ଷ୍ମୀ ଶିବା ତ୍ୱಂ ଧ୍ରୁମାଂ ମାତଙ୍ଗିନୀ ତୁମସେ ଯ କପଳା ମଙ୍ଗଳାଦିସ୍ତବାକ୍ୟା କ୍ଷାନ୍ତ କ୍ଷାନ୍ତ ବ୍ୟମପି ରାଧା ପ୍ରକଟିତା ବଦନେ କାମରୂପୀ କରାଳି। ଦଶ ମହାବିଦ୍ୟାକୁ ସାଧନ କରି ମା କାଳୀଙ୍କ ଠାରୁ ବର ପାଇଲା। ମା କାଳୀ କହିଲେ, ତୋତେ ଆଗପଟୁ ଯୁଦ୍ଧ କଲେ କେହି ପାରିପାରିବେନି, ପଛପଟୁ ରହିଛ ତ ଯିଏ ମାରିବ ତୁ ସେତିକିବେଳେ ମରିବୁ।
ଆଜ୍ଞା।
ଯାହା ହଉ, ଅତି ସୁନ୍ଦର ଭାବରେ ସଂକ୍ଷେପରେ ମୋ ଭାଇ କହିଲେ, ବନ୍ଧୁ କହିଲେ।
ବନ୍ଧୁ ଆପଣଙ୍କର କହିଲେ।
ବନ୍ଧୁ ମୋର ଯେତେବେଳେ ଉତ୍ତରଟା ସେମିତି କହିବେ ନା ଆଉ। ରହ।
ଆଜ୍ଞା।
ପ୍ରସଙ୍ଗ ସହଦେବଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇପାରିବ। ସହଦେବ ଜାଣିଲେ ମୃତ୍ୟୁର ଭେଦ, ପଛ ଭାଗରୁ ଆଘାତ ପାଇଲେ ମୃତ୍ୟୁବରଣ କରିବ। ସମସ୍ତେ କୁଟୀର ଭିତରୁ ବାହାରି ଯାଉଛନ୍ତି, କଥୋପକଥନ କରିବେ ଅପରିଚିତ ବ୍ରାହ୍ମଣ ସହିତ। ଏକାକୀ ସୁପ୍ତ ଭାବରେ, ଲୁପ୍ତ ଭାବରେ, ଗୁପ୍ତ ଭାବରେ ଲୁଚି ରହିଲେ ବୀର ଫାଲ୍ଗୁନୀ ଅର୍ଜୁନ। କଥୋପକଥନ ହେଉଥିଲା ବେଳେ ପଛ ଭାଗରୁ ଶରାଘାତ କଲେ ଅର୍ଜୁନ, ପରାହତ ହେଲେ ନିବାତ କବଚ ପୁତ୍ର ହିରଣ୍ୟ କବଚ। ପ୍ରସଙ୍ଗ ଥିଲା ଏତିକି, କିନ୍ତୁ କହିବା ପାଇଁ ମୁଁ ଧୃଷ୍ଟତା ପରିପ୍ରକାଶ କରିବି। ମାନବ ଗୋବିନ୍ଦର ଯଦି ସେଦିନ ବନକୁ ଚାଲିଯିବ, ଭାଇଙ୍କ ନିକଟରେ ପ୍ରାର୍ଥନା କରିବ ଯେ ଶେଷ ଦର୍ଶନ, ଶେଷ ସନ୍ଦର୍ଶନ ମୁଁ ଯାଉଛି, ମୋ ଜୀବନରେ ମୁଁ ଅନେକ ଭୁଲ କରିଛି, ତେବେ ହୁଏତ ମାନ ଗୋବିନ୍ଦର ମାନହାନି ହେଇଯିବ। ତେଣୁ ଆଜି ଏତିକିରେ ଥାଉ।
ଧନ ମାଳିରେ ମୋ ସୁନା ଥାଇ,
ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ ମହାବାହୁ।
ଧନ ମାଳିରେ ମୋ ସୁନା ଥାଇରେ ରହ।
କୃଷ୍ଣ ହେ କୃଷ୍ଣ ତୁମେ
ନରକେଶରୀ, କୃଷ୍ଣ ହେ ତୁମେ ନରକେଶରୀ, କେ ଜାଣି ପାରିବ ମାୟା ତୁମରି।
କୃଷ୍ଣ କୃଷ୍ଣ ହେ କୃଷ୍ଣ
ତୁମେ ନରକେଶରୀ,
କୃଷ୍ଣ ହେ। ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ, ଆନନ୍ଦ ସାଗରେ ବୀର ଦରବାରେ। ହରି ବୋଲ, ହୁଳହୁଳି ରାମ କର ତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଆପଣମାନେ ଶୁଣିଲେ ବାଦିପାଲା ପ୍ରସଙ୍ଗ ସଂକଟରେ କୌରବ। କୌରବମାନଙ୍କର ସଙ୍କଟ ଦୂର ହୋଇଗଲା, ପାଣ୍ଡବମାନଙ୍କର ସଙ୍କଟ ମଧ୍ୟ ଦୂର ହୋଇଗଲା। ଏ ସଙ୍କଟ ଦୂର କରିବା ପାଇଁ ସେଇ ସଙ୍କଟ ହରଣକାରୀ ଭଗବାନ କୃଷ୍ଣଚନ୍ଦ୍ର ଆବିର୍ଭୂତ ହେଲେ। ତେବେ ନିବାତ କବଚର ପୁତ୍ର ହିରଣ୍ୟ କବଚ ଏପରି ମାୟାରେ ବ୍ରାହ୍ମଣ ରୂପ ଧରି ସମଗ୍ର କୌରବ ସଭାରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଏହା ଏକ ରହସ୍ୟମୟ ପ୍ରସଙ୍ଗ। ଏ ପ୍ରସଙ୍ଗର ଦ୍ୱିତୀୟ ଭାଗ ଏଇଠି ଶେଷ ହେଲା। ପ୍ରଥମ ଏବଂ ଦ୍ୱିତୀୟ ଉଭୟ ଭାଗରେ ଯେଉଁ ଗାୟକ ଦ୍ୱୟ ଏ ପ୍ରସଙ୍ଗକୁ ସୁନ୍ଦର ଭାବରେ ପରିବେଷଣ କଲେ, ସେମାନେ ହେଲେ ଗାୟକ ସାଗର ତ୍ରିଲୋଚନ ବେହେରା ଏବଂ ଗାୟକ ସ୍ୱର୍ଣ୍ଣ ସାରସ ହରିହର ପାଣିଗ୍ରାହୀ। ଉଭୟଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଆଜି ଏଇଠି ଏ ପ୍ରସଙ୍ଗ ସରିବା ସହିତ ଆମେ ବିଦାୟ ନେଉଛୁ ଏବଂ ଆଉ ଗୋଟେ ପ୍ରସଙ୍ଗ ନେଇକରି ଆସିବାର ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ